ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ଭୋଟ। ହେଲେ ଭୋଟ ପାଇଁ ନୋଟ ବାଣ୍ଟୁଥିବା ଭିଡିଓ ଏବେ ଭାଇରାଲ ହେଉଛି। କଟକରେ ଭୋଟ ପାଇଁ ଟଙ୍କା ବଣ୍ଟା ଯାଉଥିବା ଭିଡିଓ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ସେମାନେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବୋଲି ସନ୍ଦେହ କରାଯାଉଛି। ଏହା ସହ ସେମାନେ ହାତରେ ବିଜେଡିର ମ୍ୟାନିଫେଷ୍ଟୋ ଧରିଛନ୍ତି ଓ ଶଙ୍ଖ ଚିହ୍ନରେ ଭୋଟ ଦେବା ଲାଗି ମହିଳାମାନଙ୍କୁ ଖୋଲାଖୋଲି ଟଙ୍କା ଦେଉଛନ୍ତି ଜଣେ ମହିଳା। ମହିଳା ଜଣକ ବଙ୍ଗାଳୀ ଭାଷାରେ କହୁଥିବାର ଭିଡିଓରେ ଜଣାପଡୁଛି। ଟଙ୍କା ଦେବା ସହ ବିଜେଡିର ଗୋଟିଏ ଭୋଟ କଟକ ସାଂସଦ ପ୍ରାର୍ଥୀ ସତୃପ୍ତ ମିଶ୍ରଙ୍କ ପାଇଁ ଓ ଆଉ ଗୋଟିଏ ଭୋଟ କଟକ ବାରବାଟୀ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ ଦେବାକୁ ମଧ୍ୟ କହୁଛନ୍ତି। ଭିଡିଓଟି କେଉଁ ୱାର୍ଡର ଜଣାପଡୁନଥିଲେ ମଧ୍ୟ 9 ନମ୍ବର ୱାର୍ଡ ଅନ୍ତର୍ଗତ ବଙ୍ଗାଳୀ ସାହିର ବୋଲି ଅନୁମାନ କରାଯାଉଛି। ତେବେ ଭୋଟର ଗୋଟିଏ ଦିନ ପୂର୍ବରୁ ବିଡ଼ାନାସୀ ଅଞ୍ଚଳରେ ମଧ୍ୟ ଭୋଟ ପାଇଁ ନୋଟ ବାଣ୍ଟୁଥିବା ଜଣେ ଅଙ୍ଗନବାଡି ଦିଦିଙ୍କୁ ପୋଲିସ ଅଟକ ରଖିଥିଲା। ବ୍ୟୁରୋ ରିପୋର୍ଟ, ନିଳାଦ୍ରୀଶାୟ ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।